ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ବିଶେଷ କରି ପରମେଶ୍ୱର ଦିନମାନଙ୍କରେ ତାଙ୍କ ବାକ୍ୟ ଦ୍ୱାରା ବିଭିନ୍ନ ପ୍ରସଙ୍ଗରେ ଆମମାନଙ୍କ ସହିତ କଥା ହେଉଛନ୍ତି। ଆମମାନଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ, ଆମମାନଙ୍କ ଜୀବନର ସକଳ ପଥକୁ ଅନୁସନ୍ଧାନ କରି ଦେଖିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ବାକ୍ୟ ଏ ଦିନମାନଙ୍କରେ କାର୍ଯ୍ୟ କରୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆଜି ମୁଁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ଫେରି ଆସ। ପ୍ରସଙ୍ଗଟି ହେଲା ଫେରି ଆସ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଫେରି ଆସ। ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମମାନଙ୍କୁ ଫେରି ଆସିବା ପାଇଁ ଅନ୍ତତଃ ସେ ଆହ୍ୱାନ ଦେଉଛନ୍ତି, ସେମାନଙ୍କୁ କହୁଛନ୍ତି ଫେରି ଆସିବା ପାଇଁ। ଯଦି ଆମେ ଗୋଟେ ପଦଟି ପଢ଼ିବା ଧ୍ୟାନ ଆରମ୍ଭ କରିବା ପୂର୍ବରୁ, ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ପର୍ବ 3 ପଦ, ଏଠାରେ ପ୍ରକାର ଲେଖାଯାଏ, ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠାରେ ଗୋଟିଏ କଥା ଗୁରୁତ୍ୱ ଦିଆଯାଏ ବାରମ୍ବାର, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ସେ ଆମକୁ କ'ଣ କହୁଛନ୍ତି? ତୁମ୍ଭେମାନେ ଆମ୍ଭ ପ୍ରତି ଫେର, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା। କେତେ ସ୍ପଷ୍ଟ ଅଟେ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ କହୁଛନ୍ତି ଫେରି ଆସ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା। ପ୍ରିୟ ଭାଇ ଭଉଣୀମାନେ, ଏ ଦିନମାନଙ୍କରେ ପରମେଶ୍ୱର ଆମ ସମସ୍ତଙ୍କୁ କହୁଛନ୍ତି ଫେରି ଆସିବା ପାଇଁ। ସେ ସୈନ୍ୟାଧିପତି ସଦାପ୍ରଭୁ ଅଟନ୍ତି। ସେ ଯଦି ଆମ ସହିତ ଅଛନ୍ତି, ଆମମାନଙ୍କ ପରିବାରରେ କୌଣସି ମାରି ପ୍ରବେଶ କରିବ ନାହିଁ। ସେ ଯଦି ଆମ ସହିତ ଅଛନ୍ତି, କାରଣ ସେ ସୈନ୍ୟାଧିପତି ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ସେ କିଏ ତା ଜାଣିବା ପାଇଁ ଯଦି ଚାହାନ୍ତି, ଯିଶାଇୟ ତାର 10 ପର୍ବ ତାର 21 ପଦ, ଏଠାରେ ପ୍ରକାର ଲେଖାଯାଏ, ଅବଶିଷ୍ଟାଂଶ ଅର୍ଥାତ୍ ଯାକୁବର ଅବଶିଷ୍ଟାଂଶ ପରାକ୍ରାନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ। ଏଟା ଆମେ ଦେଖୁଛୁ ସେ ସୈନ୍ୟାଧିପତି ସଦାପ୍ରଭୁ, ଏ ସ୍ଥାନ ଲେଖାଯାଏ ପରାକ୍ରାନ୍ତ ପରମେଶ୍ୱର। ପରାକ୍ରାନ୍ତ ପରମେଶ୍ୱର ତାଙ୍କ ନିକଟକୁ ଫେରିବା ପାଇଁ ଆମମାନଙ୍କୁ କୁହାଯାଉଛି। ପ୍ରଭୁ ଆମମାନଙ୍କୁ କିଛି କହିବା ପାଇଁ ଚାହାନ୍ତି ଏ ଦିନମାନଙ୍କରେ ଫେରି ଆସିବା ପାଇଁ। ପ୍ରିୟ ବନ୍ଧୁ, ଏ ପ୍ରସଙ୍ଗଟି ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ଖ୍ରୀଷ୍ଟୀୟ ପରିବାର ପାଇଁ, ମଣ୍ଡଳୀ ପାଇଁ ବାକ୍ୟ ଅଟେ ଯେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି ଫେରି ଆସିବା ପାଇଁ। ପ୍ରାର୍ଥନାର ସହିତ ଏ ସମ୍ବାଦଟି ଶୁଣନ୍ତୁ, ବାଇବଲ ଖୋଲନ୍ତୁ, ବାଇବଲର ପଦପର୍ବକୁ ଆପଣ ଦେଖି ଦେଖିକି ଏ ସମ୍ବାଦ ଶୁଣନ୍ତୁ। ଆଉ ସମ୍ବାଦ ଶେଷରେ ପରମେଶ୍ୱର ଆପଣଙ୍କୁ କହିବେ ଫେରି ଆସିବା ପାଇଁ। ଆଉ ଆପଣ ଯଦି ଫେରି ଆସିବେ, ସେ ଆପଣଙ୍କ ପାଇଁ ଅନେକ ଉତ୍ତମ ବିଷୟ ରଖିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବାକ୍ୟଟି ବୁଝିବା ପାଇଁ। ପ୍ରଥମ ବିଷୟ, ସେମାନଙ୍କୁ କୁହନ୍ତି ଫେରି ଆସିବା ପାଇଁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯଦି ଆପଣ ଫେରି ଆସିବା ପାଇଁ ଚାହାନ୍ତି, ବାସ୍ତବରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଟା ଆପଣଙ୍କ ରହିବାର ସୁଟେବଲ ସ୍ଥାନ ନାହିଁ, ସେ ସ୍ଥାନର ସୁରକ୍ଷା ନାହିଁ, ସେ ସ୍ଥାନରେ ଆପଣ ସର୍ବହରା ହେବେ, ସେ ସ୍ଥାନରେ ଆପଣଙ୍କ ସୁଖ ହରାଇବେ, ସେ ସ୍ଥାନରେ ଆପଣଙ୍କ ସବୁ ବିଷୟକୁ ଆପଣ ହରାଇବାକୁ ପଡ଼ିବ। ଏପରି ସ୍ଥାନରେ ଆପଣ ରହିଛନ୍ତି, ଆପଣ ଜାଣନ୍ତି ନାହିଁ ଆପଣଙ୍କ ସୁରକ୍ଷା ସଦାପ୍ରଭୁ ଅଟନ୍ତି, ଆପଣଙ୍କ ସୁରକ୍ଷା ସୈନ୍ୟାଧିପତି ସଦାପ୍ରଭୁ ଅଟନ୍ତି, ଆପଣଙ୍କ ପରିବାରର ସମସ୍ତ ଆଶୀର୍ବାଦର ଆକର ସେ ହିଁ ଅଟନ୍ତି, ତାଙ୍କ ଠାରୁ ହିଁ ଆପଣ ସକଳ ବିଷୟ ପାଆନ୍ତି। କିନ୍ତୁ ଦୁଃଖର କଥା, ଆଜି ସେ ଆପଣଙ୍କ ସହିତ ନାହାନ୍ତି। ସବୁ ଅଛି, ସମସ୍ତେ ଅଛନ୍ତି, ଜଗତ ଆପଣଙ୍କ ସହିତ ଅଛି, ଜଗତର ସମସ୍ତ ସୁଖ ଆପଣଙ୍କ ସହିତ ଅଛି, ଜଗତର ସମସ୍ତ ବିଷୟ ଆପଣ ପ୍ରାପ୍ତ କରିଛନ୍ତି, କିନ୍ତୁ ଆପଣଙ୍କ ସହିତ ଯିଏ ରହିବା ଦରକାର ସେ ଅଛନ୍ତି କି ନାହିଁ ତା ଆପଣ ଦେଖିବା ଦରକାର। ପ୍ରଭୁ ଆଜି ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ସଦାପ୍ରଭୁଙ୍କ ପ୍ରତି ଫେରିବା ପାଇଁ କ'ଣ କରିବା? ବିଳାପ, ଯିରିମିୟଙ୍କ ବିଳାପ ତାର 3 ଅଧ୍ୟାୟ ତାର 40 ପଦ, ଏଟା ଲେଖାଯାଏ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
କ'ଣ ଲେଖାଯାଉଛି? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ। ଫେରିବା ପାଇଁ ପ୍ରଥମରେ ଆପଣ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ ବିଷୟ, ପଥ ଅନୁସନ୍ଧାନ କରିବା ପାଇଁ ପଡ଼ିବ, ପଥ ପରୀକ୍ଷା କରିବା ପାଇଁ ପଡ଼ିବ। ଆପଣ ଯେଉଁ ପଥରେ ରହିଛନ୍ତି, ସେ ପଥ କ'ଣ ବାସ୍ତବ ପଥ ଅଟେ? ଆପଣ କ'ଣ ସେଇ ମାର୍ଗରେ ରହିବା କଥା? ପ୍ରିୟ ବନ୍ଧୁ, ଆପଣ ଖ୍ରୀଷ୍ଟିଆନ ଯାତ୍ରା ଆରମ୍ଭ କଲେ ସତ କଥା, କିନ୍ତୁ ଯାତ୍ରା ମଝିରେ ଆପଣ ରାସ୍ତା ପରିବର୍ତ୍ତନ କରିଦେଇଛନ୍ତି, ପଥ ପରିବର୍ତ୍ତନ କରିଦେଇଛନ୍ତି। ଯେଉଁ ପଥ ଆପଣଙ୍କୁ ସ୍ୱର୍ଗକୁ ନେଇକି ଯିବ ନାହିଁ, ଯେଉଁ ପଥ ଆପଣଙ୍କୁ ସର୍ବନାଶ କରିବ, ଯେଉଁ ପଥରେ ଗଲେ ହୁଏତ ବର୍ତ୍ତମାନ ଆପଣ ସୁଖ ଭୋଗ କରିବେ, କିନ୍ତୁ ଆଗାମୀ ସମୟରେ ଆପଣଙ୍କ ପାଇଁ ଦୁଃଖ ହିଁ ଦୁଃଖ ରହିଛି, ସମସ୍ୟା ହିଁ ସମସ୍ୟା ରହିଛି। ତେଣୁ ଆଜି ପରମେଶ୍ୱର କହୁଛନ୍ତି, ଆମ୍ଭ ପ୍ରତି ଫେର, ଆମ୍ଭ ପ୍ରତି ଫେର। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଏହି ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିବା ସମୟରେ ଆସୁ ଆପଣା ଆପଣା ପଥ ଅନୁସନ୍ଧାନ କରୁ, ଆପଣା ଆପଣା ପଥ ପରୀକ୍ଷା କରୁ, କାରଣ ଆମେ ଯେଉଁ ପଥରେ ରହିଛୁ ତାହା ମାନଙ୍କୁ କୋଉଠିକି ଘେନି ଯିବ ତାହା ମାନେ ଜାଣୁନା। ଆଜି ପରମେଶ୍ୱର ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି ଫେରି ଆସିବା ପାଇଁ। ଆଉ ଦ୍ୱିତୀୟ ବିଷୟ ସେ କ'ଣ କୁହନ୍ତି? ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 59 ପର୍ବ 20 ପଦ, ଯିଶାଇୟ 59:20, ଏଠାରେ ପ୍ରକାର ଲେଖାଯାଏ, ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। ଏଟା ଲେଖାଯାଉଛି କୋଉଠୁ ଫେରିବେ? ଅଧର୍ମରୁ ଫେରିବେ। ଆଜି ପରମେଶ୍ୱର ଆପଣଙ୍କୁ ମୋତେ କହୁଛନ୍ତି କୋଉଠୁ ଫେରିବା ପାଇଁ ପଡ଼ିବ? ଅଧର୍ମରୁ ଫେରିବା ପାଇଁ ପଡ଼ିବ, ଅଧର୍ମରୁ ଫେରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହାନ୍ତି ଆପଣ କୋଉଠୁ ଫେରିବେ? ଅଧର୍ମରୁ ଫେରିବେ। ଯଦି ଆପଣ ଦେଖିବେ ହୋଶେୟ ତାର 14 ପର୍ବ 1 ପଦରେ ପ୍ରଭୁ ଗୋଟେ କଥା କହୁଛନ୍ତି। ହୋଶେୟ 14 ପର୍ବ 1 ପଦ, ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ଆଜି ପ୍ରଭୁ ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି ଅଧର୍ମରୁ ଫେରିବା ପାଇଁ। ଇସ୍ରାଏଲକୁ ସେ କହୁଛନ୍ତି, ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ପ୍ରଥମ ବିଷୟ, ପଥ ଅନୁସନ୍ଧାନ କରିବେ, ପରୀକ୍ଷା କରିବେ। ଆଉ ଦ୍ୱିତୀୟ ବିଷୟ, ଆପଣଙ୍କୁ ଅଧର୍ମରୁ ଫେରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଅଧର୍ମ ଜୀବନ କାଟି ଆପଣ ଆଉ ମୁଁ ଜଗତରେ ହୁଏତ ରହିପାରିବା। ଅଧର୍ମ ଜୀବନ କାଟିକି ଆପଣ ହୁଏତ ଜଗତରେ ପ୍ରତିଷ୍ଠିତ ହୋଇପାରିବେ। ଅଧର୍ମ ଜୀବନ କାଟିକି ହୁଏତ ଆପଣ ଜଗତର ସମସ୍ତ ସୁଖ ସୁବିଧାକୁ ଉପଭୋଗ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଅଧର୍ମ ସବୁଠାରୁ ବଡ଼ ଡେଞ୍ଜର ବିଷୟ ଅଟେ। ଆଜି ପ୍ରଭୁ କହୁଛନ୍ତି ଫେରିଆସ, କାରଣ ଅଧର୍ମାଚାରୀମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଦିନ କୌଣସି ଅଧର୍ମ କାର୍ଯ୍ୟ କରିବା ବ୍ୟକ୍ତି ତାଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ତେଣୁ ଆଜି ଆପଣଙ୍କୁ ମୋତେ ପ୍ରଭୁ କହୁଛନ୍ତି ଫେରି ଆସ। କୋଉଠୁ ଫେରି ଆସିବେ? ଅଧର୍ମରୁ ଫେରି ଆସିବେ। ଏବଂ ତୃତୀୟ ବିଷୟ ଯଦି ଦେଖିବେ ଆପଣମାନେ, ଯିରିମିୟ ତାର 4 ପର୍ବ 1 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ ତେବେ ଆମ୍ଭ ନିକଟକୁ ତୁମ୍ଭେ ଫେରି ଆସିବ। ଆଉ ଯେବେ ତୁମ୍ଭେ ଆମ ଦୃଷ୍ଟିରୁ ତୁମର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମ୍ଭେ ସ୍ଥାନାନ୍ତରୀକୃତ ନହିବ। ଏଠାରେ ପ୍ରଭୁ କହୁଛନ୍ତି ଗୋଟେ କଥା, ଫେରିବ। କାହା କତିକି ଫେରିବ? ଆମ୍ଭ ପ୍ରତି ଫେରିବ, ଆମ୍ଭ ନିକଟକୁ ଫେରିବ। ଆଉ ଫେରିବା ସମୟରେ କଣ କରିବ? ତୁମେ ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ। ଅଧର୍ମରୁ ଫେରିବ ଆଉ ଘୃଣାଯୋଗ୍ୟ ବିଷୟ ତ୍ୟାଗ କରିବ। ପ୍ରିୟ ବନ୍ଧୁ, ଏ ଘୃଣାଯୋଗ୍ୟ ବିଷୟ ଗୁଡ଼ିକ ହିଁ ଆମକୁ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଦେଉନାହିଁ। ଆମ ଜୀବନରେ ଯେଉଁ ଘୃଣାଯୋଗ୍ୟ ବିଷୟ ସବୁ ରହିଛି, ଏହା ଆମକୁ ପ୍ରଭୁଙ୍କ ଠାରୁ ଧୀରେ ଧୀରେ ଦୂରକୁ ଦୂରକୁ ନେଇକି ଯାଉଛି। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ କହୁଛନ୍ତି ଫେରି ଆସ, come back to the Lord. ଆଜି ପ୍ରଭୁଙ୍କର ଆହ୍ୱାନ ଆପଣଙ୍କ ପାଇଁ, ମୋ ପାଇଁ ଯେ ଫେରି ଆସ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଘୃଣାଯୋଗ୍ୟ ବିଷୟ ସବୁ ଆପଣ ଆଉ ମୁଁ ତ୍ୟାଗ କରିବୁ। ଆଜି ଦେଖନ୍ତୁ, ବାକ୍ୟ ଶୁଣିବା ସମୟରେ ଯଦି ଆପଣଙ୍କ ଜୀବନରେ କୌଣସି ଘୃଣାଯୋଗ୍ୟ ବିଷୟ ଅଛି, ପରମେଶ୍ୱର କହୁଛନ୍ତି ସେଠୁ ଫେରିବା ପାଇଁ, ନହେଲେ ତାହାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଚତୁର୍ଥ ବିଷୟ, ଆପଣ କୋଉଠୁ ଫେରିବେ? ଯିରିମିୟଙ୍କ ପୁସ୍ତକ ତାର 3 ଅଧ୍ୟାୟ 14 ପଦ, ଏଠାରେ ଲେଖାଯାଉଛି, ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର। କୋଉଠୁ ଫେରିବେ? ପ୍ରଥମ ଲାଇନରେ ଲେଖାଯାଉଛି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ, ଆମ୍ଭେ ନଗରରୁ ଏକ ଜଣ ଓ ଏକ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମ୍ଭମାନଙ୍କୁ ସିୟୋନକୁ ଆଣିବା। ପ୍ରଭୁ କ'ଣ କହୁଛନ୍ତି? ହେ ବିପଥଗାମୀ ସନ୍ତାନଗଣ, ଫେର। କୋଉଠୁ ଫେରିବା ପାଇଁ ପଡ଼ିବ ଆପଣଙ୍କୁ ମତେ? ବିପଥ ଗମନରୁ। ଯଦି ଆପଣ ଦେଖିବେ, ତାର 22 ପଦରେ ମଧ୍ୟ ସେଇ କଥା ଲେଖାଯାଏ, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମ୍ଭେ ତୁମ୍ଭମାନଙ୍କର ବିପଥ ଗମନ ରୂପ ରୋଗ ଦୂର କରିବା। ଦେଖ, ଆମ୍ଭେମାନେ ତୁମ୍ଭ ନିକଟକୁ ଫେରି ଆସିଅଛୁ, କାରଣ ତୁମ୍ଭେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଅଟ। ଏଠାରେ ଲେଖାଯାଉଛି, ପ୍ରଭୁ କହୁଛନ୍ତି ବିପଥ ଗମନରୁ ଫେରିବା ପାଇଁ। ବିପଥ ଗମନ ଗୋଟେ ରୋଗ ତୁଲ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଥ ବିଷୟ, ଫେରିବା ପାଇଁ ପଡ଼ିବ ବିପଥ ଗମନରୁ। ଆମେ ପ୍ରଭୁଙ୍କ ଠାରୁ କେତେ ଦୂରକୁ ଯାଇଛୁ ତା ମାନେ ବୁଝିପାରୁନାହୁଁ। ଆଜି ପରମେଶ୍ୱର ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଫେର। ମୁଁ ଆପଣମାନଙ୍କୁ ଆଜିର ବାକ୍ୟରେ କହୁଛି, ଆପଣମାନଙ୍କୁ କୋଉ ବିଷୟରେ ଫେରିବା ପାଇଁ ପଡ଼ିବ, ଆମ୍ଭମାନଙ୍କୁ କୋଉ ବିଷୟରେ ଫେରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଫେରିବା ନାହିଁ, ହୁଏତ ପରବର୍ତ୍ତୀ ସମୟରେ ଫେରିବା ପାଇଁ ହୁଏତ ଆମେ ଅବକାଶ ପାଇପାରିବା ନାହିଁ। ଆଜି ପରମେଶ୍ୱର ସୁଯୋଗ ଦେଉଛନ୍ତି ଫେରିବା ପାଇଁ। ଆଜିର ବାକ୍ୟରେ କହୁଛନ୍ତି, ଆପଣ କୋଉଠୁ ଫେରିବେ? ବିପଥ ଗମନରୁ ଫେରିବେ। ସେଦିନ ଅପବ୍ୟୟୀ ପୁତ୍ର ସେ ବିପଥଗାମୀ ହେଇଯାଇଥିଲା, ଆଉ ସେ ଫେରୁଛି, ଆପଣା ପିତାଙ୍କ ନିକଟକୁ ଫେରୁଛି, ଆପଣା ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି। ତାର ସ୍ଥିତି ଭଲ ନାହିଁ, ସେ ସର୍ବହରା ହେଇଯାଇଛି, ବର୍ତ୍ତମାନ ତାର ସେ ସୌନ୍ଦର୍ଯ୍ୟ ନାହିଁ, ସମସ୍ତ ହରେଇ ବସିଛି। ସେ ପିତା ଘରୁ ଯାହା ନେଇଥିଲା ସେ ସମସ୍ତ ବିଷୟ ସେ ହରେଇ ସାରିଛି, ତଥାପି ସେ ବିପଥ ଗମନରୁ ଫେରୁଛି। ସେ କହୁଛି, ମୋର ପିତାଙ୍କ ଘରକୁ ମୁଁ ଫେରିଯିବି। ଆଜି ପ୍ରଭୁ ଆପଣ କହୁଛନ୍ତି, ଫେରି ଆସ। ଆପଣଙ୍କର ପ୍ରଭୁ ଯେ ସୈନ୍ୟାଧିପତି ଅଟନ୍ତି, ଯେ ସଦାପ୍ରଭୁ ଅଟନ୍ତି, ସେ ଆଜି ଆପଣ କହୁଛନ୍ତି ଫେରି ଆସ। ବିପଥ ଗମନରୁ ଫେରିବା ପାଇଁ ସେ କହୁଛନ୍ତି। ଆଉ ପଞ୍ଚମ ବିଷୟ ଯଦି ଆପଣ ଦେଖିବେ, ଯିଶାଇୟ ତାର 31 ପର୍ବ 6 ପଦ, ଏଟା ଲେଖାଯାଏ, ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଅତିଶୟ ଦ୍ରୋହାଚରଣ କରି ଯାହାଙ୍କ ଠାରୁ ବିମୁଖ ହୋଇଅଛ, ତାହାଙ୍କ ନିକଟକୁ ଫେରିଆସ। କୋଉଠିକି ଫେରି ଆସିବେ? ଯାହାଙ୍କର ବିଦ୍ରୋହାଚରଣ କରିଛନ୍ତି, ଯାହାଙ୍କ ଠାରୁ ଆପଣ ବିମୁଖ ହୋଇଛନ୍ତି, ତାହାଙ୍କ କତିକି ଫେରିବା ପାଇଁ ପଡ଼ିବ। ବିଦ୍ରୋହାଚରଣ, ପରମେଶ୍ୱର ଯାହା ଆପଣଙ୍କୁ ମୋତେ କରିବା ପାଇଁ ମନା କରିଛନ୍ତି, ଆମେ ସେ ସକଳ ବିଷୟ କରିଛୁ, ଆମେ ବିଦ୍ରୋହାଚରଣ କରିଛୁ, ଆଉ ତା ସତ୍ତ୍ୱେ ଆମେ କ'ଣ କରିଛୁ? ବିମୁଖ ମଧ୍ୟ ହେଇଛୁ। ଆଉ ପରମେଶ୍ୱର କହୁଛନ୍ତି ଫେରି ଆସିବା ପାଇଁ। ପ୍ରିୟ ବନ୍ଧୁ, ଏହା ଆମ ପାଇଁ ସୌଭାଗ୍ୟ ଅଟେ ଯେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି ଫେରି ଆସିବା ପାଇଁ। କି ସୁନ୍ଦର ପରମେଶ୍ୱର! ଆମେ କେତେ ଭାଗ୍ୟବାନ ଲୋକମାନେ ଯେ ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଉଛନ୍ତି ଫେରି ଆସିବା ପାଇଁ। ପ୍ରିୟ ବନ୍ଧୁ, ଏ ଲକଡାଉନ ସମୟରେ ଦେଖିବେ, ଲୋକମାନେ ଫେରି ଆସିବା ପାଇଁ ଚାହୁଁଛନ୍ତି ଯୋଉ ଘରକୁ, ବିଦେଶରୁ ଫେରି ଆସୁଛନ୍ତି, ନିଜର ଭିଟାମାଟି ଛାଡ଼ି ଯୋଉଠି ସେ କାମ କରିବା ପାଇଁ ଯାଇଥିଲେ, ଯୋଉଠି ସେମାନେ ସେଟେଲ ହେବେ ବୋଲି ଭାବିଥିଲେ, ଦୀର୍ଘ ବର୍ଷ କାମ କରିଛନ୍ତି, ଅନେକ ଫ୍ୟାକ୍ଟ୍ରିରେ, ଅନେକ ଅଫିସରେ କାମ କରିଛନ୍ତି, ଘରୁ ଦୂରରେ ରହିଛନ୍ତି, ଭାବିଛନ୍ତି ମୋର ସ୍ଥାନ ଠାରୁ ସେଇଟା ଭଲ ଥିଲା ବୋଲି। କିନ୍ତୁ ଆଜି ସମସ୍ତେ ନିଜ ସ୍ଥାନକୁ ଫେରିବା ପାଇଁ, ନିଜ ଗାଁକୁ ଫେରିବା ପାଇଁ, ନିଜ ଜନ୍ମ ମାଟିକୁ ଫେରିବା ପାଇଁ, ନିଜ ଲୋକମାନଙ୍କ ଫେରିବା ପାଇଁ ଲୋକମାନେ ଚାଲି ଚାଲି ଆସୁଛନ୍ତି। କେତେ କଷ୍ଟ ଉଠାଉଛନ୍ତି, ସମସ୍ୟା ମଧ୍ୟରେ କେତେ ଗୁହାରି କରୁଛନ୍ତି ଫେରି ଆସିବା ପାଇଁ। ଆଉ ଏହି ସମୟରେ, ଲକଡାଉନ ସମୟରେ ପରମେଶ୍ୱର ବି ଆପଣ କହୁଛନ୍ତି ଫେରି ଆସିବା ପାଇଁ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଫେରି ଆସିବା ଏତେ ସହଜ ବିଷୟ ନୁହେଁ। କାରଣ ଆପଣ ଯିବା ସମୟରେ ଅନେକ ଭୁଲ କରିକି ଯାଇଥିବେ, ଆପଣ ସେଇଠି ସୁଖ ପାଇବା ପାଇଁ ଇଚ୍ଛା କରିଥିବେ, ସେ ସ୍ଥାନ ଆପଣଙ୍କ ପାଇଁ ଉତ୍ତମ ବୋଲି ଭାବିଥିବେ, କିନ୍ତୁ ପରମେଶ୍ୱର ଜାଣନ୍ତି ତାହା ଆପଣଙ୍କ ପାଇଁ ଉତ୍ତମ ସ୍ଥାନ ନୁହେଁ। ଆଜି ପରମେଶ୍ୱର ଆପଣ କହୁଛନ୍ତି ଫେରି ଆସିବା ପାଇଁ, ଅଧର୍ମରୁ ଫେରି ଆସିବା ପାଇଁ, ଘୃଣାଯୋଗ୍ୟ ବିଷୟ ତ୍ୟାଗ କରି ଫେରି ଆସିବା ପାଇଁ, ବିପଥ ଗମନରୁ ଫେରି ଆସିବା ପାଇଁ, ବିଦ୍ରୋହାଚରଣରୁ ଫେରି ଆସିବା ପାଇଁ, ବିମୁଖ ହୋଇଛନ୍ତି ସେଠୁ ଫେରି ଆସିବା ପାଇଁ ପ୍ରଭୁ କହୁଛନ୍ତି। ଯଦି ଆପଣ ଦେଖିବେ ଯିଶାଇୟ ତାର 55 ପର୍ବ 7 ପଦ, ଏଟା ଲେଖାଯାଏ, ଯିଶାଇୟ ତାର 55 ପର୍ବ 7 ପଦ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ।
ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କର ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। କି ସୁନ୍ଦର ବାକ୍ୟ ପ୍ରିୟମାନେ। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ। ଫେରିବା ପାଇଁ ଦୁଇଟା ପ୍ରତିବନ୍ଧକ ରହିଛି। ଦୁଷ୍ଟ କ'ଣ କରିବ? ଆପଣାର ପଥ, ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରିବ, ପୁଣି ସେ ଫେରିବ, ତହିଁରେ ସେ ତାହାକୁ ଦୟା କରିବେ। ଆମେ ଦୟା ପାଇବା ପାଇଁ ଚାହୁଁଛୁ, କିନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଚାହୁଁନ। ଯଦି ଫେରିବେ ନାହିଁ, ଆପଣ ଦୟା ପାଇବେ ନାହିଁ। ସେ କ'ଣ କରିବେ? ସେ ବହୁଳ ରୂପେ କ୍ଷମା କରିବେ। ଆଜି ସେ ଆପଣଙ୍କୁ ଡାକୁଛନ୍ତି ଦୟା କରିବା ପାଇଁ, କ୍ଷମା କରିବା ପାଇଁ। ପ୍ରିୟ ବନ୍ଧୁ, ଆପଣଙ୍କ ସକଳ ସଂକଳ୍ପ ପରିତ୍ୟାଗ କରନ୍ତୁ। ଆପଣଙ୍କ ନିଜର ଅଭିଳାଷକୁ ରଖନ୍ତୁ ନାହିଁ। ଆପଣ ଫେରି ଆସନ୍ତୁ। ଆଉ ଫେରି ଆସିଲେ ଆପଣ ଦେଖିବେ ଯେ ପରମେଶ୍ୱର ଆପଣଙ୍କ ପ୍ରତି କିପରି ଆଶୀର୍ବାଦଜନକ ଅଟନ୍ତି। ତାଙ୍କ ଯୋଜନା ସକଳ ଆପଣଙ୍କ ପାଇଁ କେତେ ଉତ୍ତମ ଅଟେ, ଆପଣ ଫେରିଲେ ଜାଣିପାରିବେ। ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି ଫେରି ଆସିବା ପାଇଁ। ପ୍ରଭୁ ଆପଣଙ୍କୁ ନିମନ୍ତ୍ରଣ ଦେଉଛନ୍ତି ଫେରି ଆସିବା ପାଇଁ। ଆସନ୍ତୁ, ଆଜି ସଂକଳ୍ପ ନେବା, ପ୍ରଭୁ ମୁଁ ଆପଣଙ୍କ କତିକି ଫେରି ଆସୁଛି। ପ୍ରିୟ ବନ୍ଧୁ, ଏହା ସୌଭାଗ୍ୟ ଅଟେ। ଏ ବାକ୍ୟ ଆପଣଙ୍କୁ କହୁଛି ଫେରି ଆସ। ଆଜି ପ୍ରଭୁ ଆପଣ କହୁଛନ୍ତି ଫେରି ଆସ। ଯଦି ଫେରି ଆସିବେ, କୋଉଠିକି ଫେରି ଆସିବେ? ଆପଣାର ଘରକୁ ଫେରି ଆସିବେ, ଆପଣାର ପ୍ରଭୁଙ୍କ ନିକଟକୁ ଫେରି ଆସିବେ, ଯେ ସୈନ୍ୟାଧିପତି ଅଟନ୍ତି, ଯେ ସଦାପ୍ରଭୁ ଅଟନ୍ତି, ଯେ ଆପଣଙ୍କର ଉତ୍ତମ ଯତ୍ନ ନେଇପାରିବେ। ଆଜି ଆପଣ ସବୁ ପାଇଲା ପରେ ମଧ୍ୟ କିଛି ପାଇନାହାନ୍ତି। ଆପଣ ଜଗତର ସବୁ ଗୋଟେଇଛନ୍ତି ସତ କଥା, କିନ୍ତୁ ତାରି ମଧ୍ୟରେ ଆପଣ କିଛି ପାଇନାହାନ୍ତି। ସେ ପଦବୀରେ ଶାନ୍ତି ନାହିଁ, ସେ ଧନରେ ଶାନ୍ତି ନାହିଁ। ଜଗତର ସମସ୍ତ ସୁଖ ସୁବିଧା ପାଇଲା ପରେ ମଧ୍ୟ ଆପଣଙ୍କ ଠାରେ କୌଣସି ବିଷୟର ଅଭାବ ଅଛି, ତାହା ହେଉଛି ପ୍ରଭୁଙ୍କର ଅନୁପସ୍ଥିତି। କାରଣ ପ୍ରଭୁଙ୍କର ଅନୁପସ୍ଥିତି ସମସ୍ତ ବିପର୍ଯ୍ୟୟର କାରଣ ଅଟେ। ଆଜି ସେ କହୁଛନ୍ତି ଫେରି ଆସ, ଫେରି ଆସ। ଯଦି ଆପଣ ଗୋଟେ ପଦ ଦେଖିବେ, ସପ୍ତମ ବିଷୟ, ଦ୍ୱିତୀୟ ବିବରଣ ତାର 30 ପର୍ବ 2 ପଦ ଲେଖାଯାଏ, ଆଉ ତୁମ୍ଭେ ଓ ତୁମ୍ଭ ସନ୍ତାନଗଣ ଯେବେ ସମସ୍ତ ହୃଦୟ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ ଓ ଆଜି ମୁଁ ତୁମମାନଙ୍କୁ ଯେସବୁ ଆଜ୍ଞା ଦେଉଅଛି ତଦନୁସାରେ ଯେବେ ତାହାଙ୍କର ରବରେ ଅବଧାନ କରିବେ। ପ୍ରଭୁ ଏଠାରେ କହୁଛନ୍ତି କେମିତି ଫେରିବେ ଆପଣ? ଆପଣ ଫେରିବେ ଓ ଆପଣଙ୍କ ସନ୍ତାନଗଣ ମଧ୍ୟ ଫେରିବେ। କେମିତି ଫେରିବେ? ସମସ୍ତ ହୃଦୟ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ। ଏଇ କଥା ସେ କହୁଛନ୍ତି। ଫେରିବା ପାଇଁ କେବଳ ଆପଣ ଫେରିବେ ତାହା ନୁହଁ, ଆପଣଙ୍କ ପୁଅ ଝିଅ ମଧ୍ୟ ଫେରିବେ, ଆପଣଙ୍କ ପରିବାର ସହିତ ଆପଣ ଫେରିବେ। ପ୍ରିୟ ବନ୍ଧୁ, ଫେରିବା ପାଇଁ ଗୋଟେ ଆହ୍ୱାନ ରହିଛି। କେମିତି ଫେରିବେ? ସମସ୍ତ ହୃଦୟ ସହିତ, ସମସ୍ତ ପ୍ରାଣ ସହିତ ଫେରିବେ। ଆପଣ ଫେରିବେ, ପୁଣି ଆପଣ ହୃଦୟକୁ ଜଗତକୁ ଛାଡ଼ି ଆସିବେ ତାହା ନୁହଁ। ଆପଣଙ୍କ ପ୍ରାଣ କୋଉଠି ରଖିବେ? ଆମେ ଜଗତ ମଧ୍ୟରେ ଆପଣା ହୃଦୟକୁ, ଆପଣଙ୍କ ପ୍ରାଣକୁ ଛାଡ଼ିକି ପ୍ରଭୁଙ୍କ ପାଖକୁ ଫେରିଲେ ଲାଭ କ'ଣ? ଅନେକ ତ ଫେରିଲା ଭଳିଆ ଲାଗୁଛି ପ୍ରଭୁଙ୍କ କତିକି, କିନ୍ତୁ ସେମାନେ କ'ଣ କରିଛନ୍ତି? ହୃଦୟ ସେଇଠି ରହିଛି, ସେମାନେ ମାତିଛନ୍ତି ସେଇଠି, ଦିନ ରାତି ଜଗତର ସ୍ୱପ୍ନ ଦେଖୁଛନ୍ତି, ଆଉ ସେମାନେ ପ୍ରଭୁଙ୍କ ନିକଟକୁ ଫେରିବାର ଅଭିନୟ କରୁଛନ୍ତି। ଆପଣ ଯୋଉଠି ରହିବେ, ଆପଣ ହୃଦୟ ସେଇଠି ରହିବା ଦରକାର। ଆଜି ଆପଣ ମଣ୍ଡଳୀରେ ଅଛନ୍ତି, ଆପଣ ପ୍ରଭୁରେ ଅଛି ବୋଲି କହୁଛନ୍ତି, କିନ୍ତୁ ଆପଣ ହୃଦୟ ଜଗତରେ ରହିଛି, ଆପଣଙ୍କ ପିଲାମାନଙ୍କ ହୃଦୟ ଜଗତରେ ରହିଛି। ଆଉ ପ୍ରଭୁ ଆଜି ଆପଣ କହୁଛନ୍ତି ଫେରି ଆସ, ତୁମ୍ଭେ ଓ ତୁମର ସନ୍ତାନଗଣ ସମସ୍ତ ହୃଦୟ ସହିତ, ସମସ୍ତ ପ୍ରାଣ ସହିତ ଫେରିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ କତିକି ଫେରିବା ପାଇଁ। ଆପଣ ପରମେଶ୍ୱରଙ୍କ ନିକଟକୁ କେମିତି ଫେରିବେ, କିପରି ଫେରିବେ? ଆଇବ ତାର 22 ପର୍ବ 23 ପଦ, ଆଇବ 22 ପର୍ବ ତାର 23 ପଦ ଲେଖାଯାଏ, ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ତୁମ୍ଭେ ଦୃଢ଼ କରାଯିବ। ଆପଣ କିପରି ଫେରିବେ? ଆପଣଙ୍କ ତମ୍ବୁରୁ ଅଧର୍ମ ଦୂର କରିବେ। ପରମେଶ୍ୱର ଚାହାନ୍ତି ଆପଣ ତାଙ୍କ କତିକି ଫେରନ୍ତୁ। କି ପ୍ରକାର ଫେରିବେ?
କିପରି ଭାବରେ ଫେରିବେ? ଆପଣଙ୍କ ତମ୍ବୁରୁ ଅଧର୍ମ ଦୂର କରିବା ପାଇଁ ପଡ଼ିବ। ଆପଣଙ୍କ ଗୃହରୁ, ଆପଣଙ୍କ ହୃଦୟରୁ, ଆପଣଙ୍କ ପରିବାରରୁ ଆପଣଙ୍କ ଅଧର୍ମ ଦୂର କରିବା ପାଇଁ ପଡ଼ିବ। ପରମେଶ୍ୱର ଏହା ଆପଣଙ୍କୁ ମୋତେ କହୁଛନ୍ତି। ପ୍ରିୟ ବନ୍ଧୁ, ଆଜି ଫେରିବା ପାଇଁ ସୁଯୋଗ ଅଛି। ଯଦି ଆଜି ଫେରିବା ନାହିଁ, ହୁଏତ ଆସନ୍ତାକାଲି ଫେରିବା ପାଇଁ ସମ୍ଭାବନା ମଧ୍ୟ ନଥିବ। ଆସନ୍ତାକାଲି ହୁଏତ ସେ ସୁଯୋଗ ମଧ୍ୟ ଆପଣ ପାଇବେ ନାହିଁ। ଆଜି ପରମେଶ୍ୱର ଡାକିବା ସମୟରେ ଆପଣ ଫେରି ଆସନ୍ତୁ। କ'ଣ କରିବେ? ଆପଣଙ୍କ ତମ୍ବୁରୁ ଅଧର୍ମ ଦୂର କରିବେ। ମୁଁ ଜାଣେ ନା ଆପଣଙ୍କ ପରିବାରରେ ପାପ କ'ଣ ଅଛି, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ପାପ କ'ଣ ଅଛି, ଆପଣ ହୃଦୟରେ ଆପଣ କେଉଁ ମନ୍ଦ ବିଷୟ ଗୁଡ଼ିକ ସାଇତି ରଖିଛନ୍ତି। ଆପଣଙ୍କୁ ସେ ସବୁ ପରିତ୍ୟାଗ କରି ପରମେଶ୍ୱରଙ୍କ କତିକି ଫେରିବା ପାଇଁ ପଡ଼ିବ। ଫେରିବାର ଉପାୟ କ'ଣ? ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟ ତାର 13 ପଦ ଲେଖାଯାଏ। ଯୋଏଲ ତାର 2 ଆଉ 13 ଲେଖାଯାଏ, ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଆପଣ କିପରି ଫେରିବେ? ଆପଣଙ୍କ ବସ୍ତ୍ର ଚିରିବାର ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଆପଣା ଆପଣା ଅନ୍ତଃକରଣ ଚିର। ଏବେ ପରମେଶ୍ୱର ଚାହାନ୍ତି ଗୋଟେ ବିଦୀର୍ଣ୍ଣ ହୃଦୟ, ଗୋଟେ ଭଗ୍ନ ହୃଦୟ ସେ ଚାହାନ୍ତି। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ଆଜି କିପରି ଫେରିବା? ଆପଣ ଆପଣା ଅନ୍ତଃକରଣ ଚିରିବା ପାଇଁ ପଡ଼ିବ। ବିଦୀର୍ଣ୍ଣ ହୃଦୟରେ ବିଳାପ ସହିତ ଫେରି ଆସିବା। ଆଉ ଯଦି ଫେରି ଆସିବୁ, ସେ କୃପା କରିବେ। ସେ ସ୍ନେହଶୀଳ ଅଟନ୍ତି, ସେ କ୍ରୋଧରେ ଧୀର ଅଟନ୍ତି, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର। ସେ ଅମଙ୍ଗଳ କରିବାରେ କ୍ଷାନ୍ତ ହୁଅନ୍ତି। ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ଅମଙ୍ଗଳ ଦେଖାଯାଉଛି, ଯେଉଁ ସମସ୍ୟା ଦେଖାଯାଉଛି, ତାର ମୂଳ କାରଣ କ'ଣ ମୋର ପ୍ରିୟମାନେ? ଆମେ ସଦାପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛୁ। ଆଜି ପରମେଶ୍ୱର ଚାହୁଁଛନ୍ତି ଆପଣ ଆଉ ମୁଁ ତାଙ୍କ କତିକି ଫେରି ଆସିବୁ। ଆଜି ଫେରିବା ପାଇଁ ସୁଯୋଗ ଅଛି। ପ୍ରଭୁ ଆମଠାରୁ ଚାହୁଁଛନ୍ତି ଆଜି ପ୍ରାର୍ଥନା ସହିତ, ଅଶ୍ରୁପାତର ସହିତ ଆମେ ପ୍ରଭୁଙ୍କ କତିକି ଫେରି ଆସିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଜି ଫେରି ପାରିବେ। ଆଜି ଫେରିବା ପାଇଁ ସୁଯୋଗ ଅଛି। ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଫେରି ଆସିବେ, ପ୍ରଭୁଙ୍କ ପ୍ରତିଜ୍ଞା ଗୁଡ଼ିକ ମଧ୍ୟ ରହିଛି। ମୁଁ ଆପଣଙ୍କୁ କହୁଥିଲି କ'ଣ ପାଇଁ ଫେରିବେ, ଫେରିବା ପାଇଁ କ'ଣ କରିବା ପାଇଁ ପଡ଼ିବ, କିପରି ଫେରିବେ, ଫେରିବାର ଉପାୟ କ'ଣ, ତାହା ମୁଁ ଆପଣମାନଙ୍କୁ କହୁଥିଲି। କିନ୍ତୁ ଫେରିଲେ ପ୍ରଭୁଙ୍କ ପ୍ରତିଜ୍ଞା ମଧ୍ୟ ରହିଛି। ସେ ପ୍ରତିଜ୍ଞା ଗୁଡ଼ିକ ଅଳ୍ପ ସମୟ ଦେଖିବା। ପ୍ରଭୁଙ୍କ ପ୍ରଥମ ପ୍ରତିଜ୍ଞା ଦେଖିବେ, ଫେରିଲେ ସେ କ'ଣ କରିବେ। ଯିଶାଇୟ ତାର 19 ପର୍ବ ତାର 22 ପଦ, ଯିଶାଇୟ 19:22 ଲେଖାଯାଉଛି, ପୁଣି ସଦାପ୍ରଭୁ ମିଶରକୁ ପ୍ରହାର କରିବେ, ପ୍ରହାର କରିବେ ଓ ସୁସ୍ଥ କରିବେ। ପୁଣି ସେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଆସିବେ, ତହିଁରେ ସେ ସେମାନଙ୍କର ବିନତି ଗ୍ରାହ୍ୟ କରି ସେମାନଙ୍କୁ ସୁସ୍ଥ କରିବେ। ପ୍ରଥମ ପ୍ରତିଜ୍ଞା ସେ କରୁଛନ୍ତି, ଯଦି ଆପଣ ଫେରି ଆସିବେ, ସେ ବିନତି ଗ୍ରାହ୍ୟ କରିବେ। ଆପଣ ଯେଉଁ ପ୍ରାର୍ଥନା କରୁଛନ୍ତି, ଯେଉଁ ଗୁହାରି କରୁଛନ୍ତି, ତାହା ସେ ଶୁଣିବେ ଆଉ ସେ ସୁସ୍ଥ କରିବେ। ମୋର ପ୍ରିୟମାନେ, ଆମେ ବିପଥ ଗମନରୁ ନ ଫେରିକି, ଅଧର୍ମରୁ ନ ଫେରିକି, ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ ନ କରିକି, ବିଦ୍ରୋହାଚରଣ ନ ଫେରିକି, ବିମୁଖରୁ ନ ଫେରିକି, ଦୁଷ୍ଟତା ପରିତ୍ୟାଗ ନ କରି ଆମେ ଚାହୁଁଛୁ ପ୍ରଭୁ ଫେରି ଆସନ୍ତୁ, ଆମକୁ ସୁସ୍ଥ କରନ୍ତୁ, ଆମର ବିନତି ଗ୍ରାହ୍ୟ କରନ୍ତୁ, ଏହା ସମ୍ଭବ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଫେରି ଆସିଲେ ପ୍ରଥମ ପ୍ରତିଜ୍ଞା ସେ କରିଛନ୍ତି। ପ୍ରଭୁଙ୍କର ଦ୍ୱିତୀୟ ପ୍ରତିଜ୍ଞା, ଯଦି ଆପଣ ଫେରି ଆସିବେ, ସେ ଆପଣଙ୍କ ପାଇଁ କ'ଣ କରିବେ? ଯିରିମିୟ ତାର 3 ପର୍ବ 12 ପଦ ଦେଖନ୍ତୁ, ଲେଖାଯାଉଛି, ତୁମ୍ଭେ ଯାଇ ଉତ୍ତର ଦିଗ ଆଡ଼େ ଏଇ କଥା ପ୍ରଚାର କରି କୁହ, ହେ ବିପଥଗାମୀ ଇସ୍ରାଏଲ, ସଦାପ୍ରଭୁ କହନ୍ତି, ତୁମ୍ଭେ ଫେର, ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଦୃଷ୍ଟି କରିବା ନାହିଁ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଦୟାବାନ, ଆମ୍ଭେ ସର୍ବଦା କ୍ରୋଧ ରଖିବା ନାହିଁ। ଦ୍ୱିତୀୟ ପ୍ରତିଜ୍ଞା ସେ କରୁଛନ୍ତି, ଯଦି ତୁମେ ଫେରିବ, ଆମେ ତୁମ ପ୍ରତି କ୍ରୋଧ କରିବା ନାହିଁ, ତୁମ୍ଭ ପ୍ରତି କ୍ରୋଧ ଦୃଷ୍ଟି ରଖିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଆଉ ମୁଁ ଆମେ ଯଦି ପାପରେ ରହିଥିବା, ପରମେଶ୍ୱରଙ୍କ କ୍ରୋଧର ଶିକାର ହେବା। ଏ କଥା ଆପଣ ମନେ ରଖିଥାନ୍ତୁ। ଯେତେବେଳେ ଆପଣ ପ୍ରଭୁଙ୍କ ଠାରୁ ଦୂରରେ ଥାଆନ୍ତି, ପାପରେ ଥାଆନ୍ତି, ମନ୍ଦତାରେ ରହିଥାନ୍ତି, ତାଙ୍କୁ ପରିତ୍ୟାଗ କରିଥାନ୍ତି, ପ୍ରଭୁଙ୍କର କ୍ରୋଧର ଶିକାର ଆପଣଙ୍କୁ ହେବା ପାଇଁ ପଡ଼ିବ। ସେ ସ୍ନେହଶୀଳ ପରମେଶ୍ୱର, କୃପାମୟ ପରମେଶ୍ୱର, କିନ୍ତୁ ଫେରିଲେ ଆପଣ ସେ ପ୍ରିଭିଲେଜଟା ପାଇପାରିବେ। ଆଜି ଚତୁଃପାର୍ଶ୍ୱରେ ଆପଣ ଦେଖନ୍ତୁ, ପୃଥିବୀର ଚତୁଃପାର୍ଶ୍ୱରେ ଲୋକମାନେ ହାହାକାର କରୁଛନ୍ତି, ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ କେହି କହିବା ଲୋକ ନାହାନ୍ତି ଯେ ପ୍ରଭୁଙ୍କ ନିକଟକୁ ଫେରି ଆସ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଅନ୍ୟ କୌଣସି ଉପାୟ ନାହିଁ। ଆଉ ଅନ୍ୟ କୌଣସି ଉପାୟରେ ଆମ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆଜି ଏ ପ୍ରକାର ପ୍ରଚାରକ ମାନେ କାହାନ୍ତି ଯୋଉଠି ଲୋକମାନେ କହିବେ, ପ୍ରଭୁଙ୍କ ନିକଟକୁ ଫେରି ଆସ, come back to the Lord. ପ୍ରଭୁଙ୍କ କତିକି ଫେରିବା ପାଇଁ ଆଜିର ଆହ୍ୱାନ ଆସିଛି। ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି। ପ୍ରଭୁ ଏ ବାକ୍ୟଟି ମୋ ହୃଦୟରେ ରୋପଣ କଲେ, ତେଣୁ ଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ଆପଣଙ୍କ ପୁଅ ଝିଅକୁ କହୁଛନ୍ତି, ଆପଣଙ୍କ ପରିବାରକୁ କହୁଛନ୍ତି, ଆପଣଙ୍କ ମଣ୍ଡଳୀକୁ କହୁଛନ୍ତି, ଯଦି ଆପଣମାନେ ଫେରି ଆସିବେ, ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ରପାତ୍ରୀ ହେଇପାରିବେ। ଫେରିଲେ ଆଉ ଗୋଟେ ସେ ପ୍ରତିଜ୍ଞା କରିଛନ୍ତି। ଯଦି ଆପଣ ଦେଖିବେ ନିହିମିଆ ତାର 1 ପର୍ବ ତାର 9 ପଦ, ନିହିମିଆ 1 ପର୍ବ ତାର 9 ପଦରେ ଦେଖିପାରିବେ, ଲେଖାଯାଉଛି, ମାତ୍ର ଯେବେ ତୁମ୍ଭେମାନେ ଆମ୍ଭ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି ତଦନୁଯାୟୀ କର୍ମ କରିବ, ତେବେ ତୁମ୍ଭମାନଙ୍କର ତ୍ୟକ୍ତ ଲୋକମାନେ ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ ଆମ୍ଭେ ସେଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନ ମନୋନୀତ କରିଅଛୁ, ସେହି ସ୍ଥାନକୁ ସେମାନଙ୍କୁ ଆଣିବା। ବିନୟ କରୁଅଛି, ଆପଣଙ୍କର ଏହି କଥା ସ୍ମରଣ କର। ସେ ପ୍ରାର୍ଥନା କରିବା ସମୟରେ କଥା ସେ କହୁଛନ୍ତି। ସେ କ'ଣ କହୁଛନ୍ତି? ଯେବେ ତୁମ୍ଭେମାନେ ଆମ୍ଭ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି ତଦନୁଯାୟୀ କର୍ମ କରିବ, ତେବେ ତୁମମାନଙ୍କର ତ୍ୟକ୍ତ ଲୋକମାନେ ସଂଗୃହୀତ ହେବେ। ଏହା କହିବାର ମାନେ କ'ଣ? ଯେ ପରମେଶ୍ୱର ଯତ୍ନ ନେବେ। ଏଇ ଅଂଶର ଅର୍ଥ କ'ଣ? ପୁଣି ଥରେ ପରମେଶ୍ୱର ଯତ୍ନ ନେବେ। ଜଣେ ପରିତ୍ୟକ୍ତ ହୋଇଯାଇଥିଲେ, ଜଣେ ଛିନ୍ନ ଭିନ୍ନ ହୋଇଯାଇଥିଲେ, ଯେଉଁମାନେ ଆପଣ ଅସ୍ତିତ୍ୱ ହରାଇବା ଅବସ୍ଥାରେ ଥିଲେ, ପରମେଶ୍ୱର ସେମାନେ କହୁଛନ୍ତି, ତୁମେ ଫେରି ଆସିବ, ସେ ଆପଣଙ୍କର ଯତ୍ନ ନେବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଅନେକ କହୁଛୁ, କେହି ମୋର ଯତ୍ନ ନେବା ପାଇଁ ନାହିଁ, କେହି ମୋ ବିଷୟରେ ବୁଝୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ମୋର ପ୍ରିୟମାନେ, ଆପଣଙ୍କର କଥା ବୁଝିବା ପାଇଁ ଜଣେ ପରମେଶ୍ୱର ଅଛନ୍ତି। ସେ ସର୍ବଶକ୍ତିମାନ ଅଟନ୍ତି, ସେ ସର୍ବସାମର୍ଥ୍ୟ ଅଟନ୍ତି, ସେ ସୈନ୍ୟାଧିପତି ସଦାପ୍ରଭୁ ଅଟନ୍ତି। ଆଉ ସେ କହୁଛନ୍ତି, ତୁମେ ଯଦି ଫେରି ଆସିବ, ଆମେ ପୁଣି ଥରେ ତୁମର ଯତ୍ନ ନେବା। ଚତୁର୍ଥ ପ୍ରତିଜ୍ଞା ମଧ୍ୟ ସେ କରନ୍ତି, ତା ମୁଁ ଆପଣମାନଙ୍କୁ ବାଇବଲରୁ ପଢ଼ିବା ପାଇଁ ଚାହେଁ। ଯିରିମିୟ ତାର 24 ପର୍ବ 7 ପଦ। ଯିରିମିୟ 24 ପର୍ବ ତାର 7 ପଦ ଲେଖାଯାଏ, ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା, ତହିଁରେ ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, କାରଣ ସେମାନେ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସିବେ। କି ସୁନ୍ଦର କଥା! ସର୍ବାନ୍ତକରଣ ସହିତ ଫେରି ଆସିଲେ ଆପଣ କ'ଣ ହେବେ? ସେ ଆପଣଙ୍କ ପରମେଶ୍ୱର ହେବେ, ଆପଣ ତାହାଙ୍କର ଲୋକ ହେବେ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ପରମେଶ୍ୱରଙ୍କ ଲୋକ ହେବେ, ପରମେଶ୍ୱରଙ୍କ ଦ୍ୱାରା ଆପଣ ଯତ୍ନ ନିଆଯିବେ। ସେ ଆପଣଙ୍କର ନିଜର ପରମେଶ୍ୱର ହେବେ, ସେ ଆପଣଙ୍କ ସକଳ ବିଷୟ ବୁଝିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଫେରି ଆସିବା ପାଇଁ। ଯଦି ଆପଣ ଫେରି ଆସିବେ ପ୍ରଭୁଙ୍କ କତିକି, ଏସବୁ ଆଶୀର୍ବାଦ ଆପଣଙ୍କର ସଙ୍ଗ ଧରିବ। ଆଜି ପରମେଶ୍ୱର ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି, ଫେରି ଆସ। ଫେରି ଆସିଲେ ପଞ୍ଚମ ପ୍ରତିଜ୍ଞା ସେ କରନ୍ତି, ଯେ ଆପଣମାନେ ହୋଶେୟ ତାର 14 ପର୍ବ 2 ପଦରେ ଦେଖିପାରିବେ। ହୋଶେୟ 14 ପର୍ବ 2 ପଦ ଲେଖାଯାଏ, ତୁମ୍ଭେମାନେ ଆମ୍ଭ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ, ତାହାଙ୍କୁ କୁହ, ଅଧର୍ମ ସକଳ ହରଣ କର ଓ ଯାହା ଉତ୍ତମ ତାହା ଗ୍ରହଣ କର, ତହିଁରେ ଆମ୍ଭେମାନେ ଆପଣା ଆପଣା ଓଷ୍ଠାଧରର ଉପହାର ବୃଷ ରୂପରେ ଉତ୍ସର୍ଗ କରିବା। ମୁଁ ଆପଣମାନଙ୍କୁ ପଞ୍ଚମ ବିଷୟ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଫେରି ଆସିବେ, ଆପଣଙ୍କର ଉପହାର ସେ ଗ୍ରହଣ କରିବେ। ଆପଣଙ୍କ ଉପହାର ସେ ଗ୍ରହଣ କରିବେ, ଆପଣଙ୍କର ବଳିଦାନ ସେ ଗ୍ରହଣ କରିବେ। ଯଦି ଫେରିବେ ନାହିଁ, ଆପଣଙ୍କର ବଳିଦାନ ବି ଗ୍ରହଣ କରାଯିବ ନାହିଁ। ଆମେ ଅନେକ ଥର ବଳିଦାନ କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କୁ କିଛି ଦେବା ପାଇଁ ଚାହୁଁଛୁ। ପ୍ରଭୁ କହୁଛନ୍ତି, ମୋତେ ତୁମର ଜିନିଷ ଆବଶ୍ୟକ ନାହିଁ, ତୁମେ ଦରକାର।
ଆମେ ଅନେକ ବିଷୟ ପ୍ରଭୁଙ୍କୁ ଦଉଛୁ ସତ କଥା, କିନ୍ତୁ ଆମେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛୁ। ଯଦି ଆପଣ ଫେରି ଆସିବେ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଅଷ୍ଟାଦର ଉପହାର ସେ ଗ୍ରହଣ କରିବେ। ଆପଣ ଉତ୍ସର୍ଗ କରିବେ ସତ କଥା, କିନ୍ତୁ ସେ ଗ୍ରହଣ କରିବେ। ଯଦି ଆପଣ ଦୂରରେ ରହିଥିବେ ଆଉ ଯାହା ବି ଉପହାର ପ୍ରଭୁଙ୍କୁ ଦେବେ, ପରମେଶ୍ୱର ଗ୍ରହଣ କରିବେ ନାହିଁ। ଆଜି ଆମେ ନାନା ପାପରେ ରହିଛୁ, ନାନା ମନ୍ଦତାରେ ରହିଛୁ, ବିପଥ ଗମନରେ ଲିପ୍ତ ରହିଛୁ। ଅବାଟରୁ ଫେରିବା ପାଇଁ ଆମେ ନାରାଜ। ଆମ ପିଲାମାନେ ଅବାଟରେ ଅଛନ୍ତି, ଦୁଷ୍ଟତାରେ ଅଛନ୍ତି, କେହି ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ପ୍ରସ୍ତୁତ ନାହାନ୍ତି। ପ୍ରିୟ ବନ୍ଧୁ, ଆମେ ବେଳେବେଳେ ଭାବୁ ମୋର ଦଶମାଂଶ ପ୍ରଭୁ ଗ୍ରହଣ କରିବେ, ମୋର ଅଗ୍ନିମାଂଶ ପ୍ରଭୁ ଗ୍ରହଣ କରିବେ, ମୁଁ ଏତେ ଦାନ ଦେଲି, ମୁଁ ପ୍ରଭୁଙ୍କ ଗୃହ ପାଇଁ ଏଇଟା କରିଛି। ଆପଣ ପ୍ରଭୁଙ୍କ ଗୃହ ପାଇଁ କ'ଣ କରିଛନ୍ତି ଯାଇ ଆସେ ନାହିଁ, କିନ୍ତୁ ଆପଣ ପ୍ରଭୁଙ୍କ ଗୃହରେ ଅଛନ୍ତି କି ନାହିଁ? ଆପଣ ପ୍ରଭୁଙ୍କ ସେବା ପାଇଁ କ'ଣ ଦେଇଛନ୍ତି ବଡ଼ କଥା ନୁହେଁ, ଆପଣ ପ୍ରଭୁଙ୍କ ସେବାରେ ଅଛନ୍ତି କି ନାହିଁ, ପ୍ରଭୁଙ୍କ ସେବା କରୁଛନ୍ତି କି ନାହିଁ? ଆପଣ ଅବାଟରେ ଯାଇ ମନ୍ଦତାରେ ରହି ପରମେଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଯାହା ଦାନ କରି ମଧ୍ୟ ହୁଏତ ଅନୁଷ୍ଠାନ ଗ୍ରହଣ କରିବ, ହୁଏତ କୌଣସି ମଣ୍ଡଳୀ ତାହା ଗ୍ରହଣ କରିବେ, କୌଣସି ପ୍ରଭୁଙ୍କ ଦାସମାନେ ଗ୍ରହଣ କରିବେ, କିନ୍ତୁ ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆପଣଙ୍କର ଦାନ ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ, ଆପଣଙ୍କ ଉପହାର ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ। ଆପଣଙ୍କୁ ପ୍ରଭୁଙ୍କ କତିକି ଫେରିବା ପାଇଁ ପଡ଼ିବ, ଆପଣଙ୍କୁ ପାପରୁ ଫେରିବା ପାଇଁ ପଡ଼ିବ, ମନ୍ଦତାରୁ ଫେରିବା ପାଇଁ ପଡ଼ିବ। ଏଗୁଡ଼ିକ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଟେ। ଗୋଟେ ପଦଟିଏ ପଢ଼ିବା, ପ୍ରଥମ ସାମୁଏଲ ତାର 7 ପର୍ବ 3 ପଦ। ଏଟା ଲେଖାଯାଏ ପ୍ରଥମ ସାମୁଏଲ 7 ପର୍ବ 3 ପଦ। ତହିଁରେ ସାମୁଏଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମ୍ଭେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରଥ ଦେବୀଗଣକୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର। ତହିଁରେ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କରିବେ। ଫେରିବା ପରେ କ'ଣ କରିବା ଲେଖାଯାଉଛି, ସମସ୍ତ ଅନ୍ତଃକରଣ ସହିତ। ପ୍ରିୟ ବନ୍ଧୁ, ଆପଣଙ୍କୁ ପ୍ରଭୁଙ୍କ ପାଖରେ ଫେରିବା ପାଇଁ ପଡ଼ିବ ସମସ୍ତ ଅନ୍ତଃକରଣ ସହିତ। ଆଉ ଫେରିବା ପାଇଁ ଆପଣଙ୍କୁ ସମସ୍ତ ଏ ଜାଗତିକ ବିଷୟ ପରିତ୍ୟାଗ କରିବା ପାଇଁ ପଡ଼ିବ। ଆଜି ଆପଣଙ୍କ ସମ୍ମୁଖରେ ଯେଉଁ ବିଷୟ ଗୁଡ଼ିକ ଦେବତା ରୂପ ଧାରଣ କରିଛି, ଖ୍ରୀଷ୍ଟଙ୍କ ପରିବର୍ତ୍ତେ, ଈଶ୍ୱରଙ୍କ ପରିବର୍ତ୍ତେ ଆପଣ ଯେଉଁ ବିଷୟ ଗୁଡ଼ିକ ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟ ଆପଣଙ୍କୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ଆଜି ପରମେଶ୍ୱର ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଫେରି ଆସିବ ଅନ୍ତଃକରଣ ସହିତ, ତାପରେ କେବଳ ସଦାପ୍ରଭୁଙ୍କର ସେବା କରିବ। ଅନ୍ତଃକରଣ ସହିତ ଫେରିବେ ଆଉ ତାହାଙ୍କର ସେବା କରିବେ। ଏଟା ଲେଖାଯାଏ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର ଓ କେବଳ ତାହାଙ୍କୁ ସେବା କର, କେବଳ ତାହାଙ୍କୁ ସେବା କର। ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ ସେ କଥା ହେଇଛନ୍ତି। ସେ ବାକ୍ୟ ଜରିଆରେ କଥା ହେବା ପରମେଶ୍ୱର। ଆଜିର ସମ୍ବାଦ ହେଉଛି ଫେରିଆସ, come back to the Lord. ଆପଣ ଫେରି ଆସିଲେ ପରମେଶ୍ୱର ଫେରି ଆସିବେ। ସେ ପରାକ୍ରାନ୍ତ ପରମେଶ୍ୱର, ସେ ସୈନ୍ୟାଧିପତି ଅଟନ୍ତି। ଫେରିବା ପାଇଁ ଆପଣଙ୍କ ପଥ ଅନୁସନ୍ଧାନ କରିବା ପାଇଁ ପଡ଼ିବ, ପରୀକ୍ଷା କରିବା ପାଇଁ ପଡ଼ିବ। ଫେରିବା ପାଇଁ ହେଲେ ଆପଣଙ୍କୁ ଅଧର୍ମରୁ ଫେରିବାକୁ ପଡ଼ିବ, ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ କରିବା ପାଇଁ ପଡ଼ିବ, ବିପଥ ଗମନରୁ ଫେରିବା ପାଇଁ ପଡ଼ିବ, ବିଦ୍ରୋହ ଆଚରଣରୁ ବିମୁଖରୁ ଫେରିବା ପାଇଁ ପଡ଼ିବ। ଅନେକ ଆମେ ପ୍ରଭୁଙ୍କ ଠାରୁ ବିମୁଖ ହୋଇ ବହୁତ ଦୂରକୁ ଚାଲି ଯାଇଛୁ। ଦୁଷ୍ଟତା, ଅଧାର୍ମିକତା ପରିତ୍ୟାଗ କରି ଫେରିବାକୁ ପଡ଼ିବ, ତେବେ ସେ କ୍ଷମା କରିବେ। ଆପଣ ଫେରିଲେ ହେବ ନାହିଁ, ଆପଣଙ୍କ ସନ୍ତାନମାନେ ମଧ୍ୟ ଫେରିବାର ଅଛି। ପ୍ରିୟ ବାପା ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ପିଲାମାନେ ଜୀବିକା ଉପାର୍ଜନ କରିବା ପାଇଁ, ଚାକିରି କରିବା ପାଇଁ ବାହାରକୁ ଯେ ଏଷ୍ଟାବ୍ଲିଶ ହେଲେ ସତ କଥା, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇନାହାନ୍ତି ତ? ସେମାନେ ଆପଣମାନଙ୍କ ଠାରୁ ଦୂରକୁ ଗଲେ, ଜାଗତିକ ପିତାମାତାଙ୍କ ଠାରୁ ଦୂରକୁ ଗଲେ, କିନ୍ତୁ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇନାହାନ୍ତି ତ? ଏଇ କଥା ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ କହୁଛନ୍ତି, ଆପଣ ଆପଣା ତମ୍ବୁରୁ ଅଧର୍ମ ଦୂର କର। ଆପଣଙ୍କ ପରିବାରରୁ ଆପଣଙ୍କ ପାପ ଦୂର କରିବା ପାଇଁ ପଡ଼ିବ, ଆପଣଙ୍କ ପରିବାରରୁ ମନ୍ଦତା ଦୂର କରିବା ପାଇଁ ପଡ଼ିବ। ଅନ୍ତଃକରଣ ଚିରିବେ, ଗୋଟେ ବିଦୀର୍ଣ୍ଣ ହୃଦୟ ସହିତ ବିଳାପ କ୍ରନ୍ଦନ ସହିତ ଫେରି ଆସିବେ, ତେବେ ସେ ସୁସ୍ଥ କରିବେ, ଆପଣଙ୍କ ବିନତି ଗ୍ରାହ୍ୟ କରିବେ, ସେ କ୍ରୋଧ କରିବେ ନାହିଁ, ସେ ଆପଣଙ୍କର ଯତ୍ନ ନେବେ। ଆପଣ ତାହାଙ୍କର ଲୋକ ହେବେ, ଆପଣ ସଦାପ୍ରଭୁଙ୍କ ଲୋକ ହେବେ, ଆଉ ସେ ଆପଣଙ୍କର ଉପହାର ବି ଗ୍ରହଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ପ୍ରଭୁଙ୍କ କତିକି ଫେରିଯିବା, ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କ ପ୍ରତି ଫେରିବା। ମାନେ ଆସନ୍ତୁ ଆପଣ ଅନ୍ତଃକରଣ ପ୍ରସ୍ତୁତ କରିବା। ଆଜି ସିଦ୍ଧାନ୍ତ ନେବା, ପ୍ରଭୁ ମୁଁ କେବଳ ଆପଣଙ୍କ ସେବା କରିବି, କେବଳ ଆପଣଙ୍କ ସେବା କରିବି, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଫେରିବେ ନାହିଁ, ହୁଏତ ଆଗାମୀ ସମୟ ଫେରିବା ପାଇଁ ଆହୁରି କଷ୍ଟ ହେବ। ପ୍ରଭୁ ଫେରିବା ପୂର୍ବରୁ, ଯୀଶୁଙ୍କର ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ, ଯୀଶୁ ଜଗତର ବିଚାର କରିବାକୁ ଆସିବା ପୂର୍ବରୁ ଆପଣଙ୍କୁ ପ୍ରଭୁଙ୍କ କତିକି ଫେରିଯିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଭୁଙ୍କ ନିକଟକୁ ଫେରିଯିବେ ନାହିଁ ମୋର ପ୍ରିୟମାନେ, ଗୋଟେ ସମୟ ଆସିବ ଆପଣ ଫେରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆଉ ଫେରିପାରିବେ ନାହିଁ। ଆଜି ବାକ୍ୟ ଦ୍ୱାରା ପ୍ରଭୁ କଥା ହେଇଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁଙ୍କ ନିକଟକୁ ଯିବା। ଆପଣ ଯେଉଁ ସ୍ଥାନରେ ରହିଛନ୍ତି ଚକ୍ଷୁ ବନ୍ଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଜି ହୃଦୟ ସହିତ ଆମେ ସମସ୍ତେ ପ୍ରାର୍ଥନା କରିବା, କହିବା, ପ୍ରଭୁ ମୁଁ ଫେରି ଆସୁଛି, ମୁଁ ଜଗତରୁ ଫେରି ଆସୁଛି, ମୁଁ ମନ୍ଦତାରୁ ଫେରି ଆସିଛି, ଅଧର୍ମରୁ ଫେରି ଆସିଛି। ପ୍ରଭୁ ମୁଁ ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛି, ପ୍ରଭୁ ଆଜି ଫେରିବା ପାଇଁ ଚେଷ୍ଟା କରୁଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଫେରି ଆସିବେ, ପ୍ରଭୁଙ୍କ ସକଳ ପ୍ରତିଜ୍ଞାର ଅଧିକାରୀ ହେଇପାରିବେ। ପ୍ରଭୁଙ୍କ ପ୍ରତିଜ୍ଞା ଗୁଡ଼ିକ କେତେ ଉତ୍ତମ ଅଟେ, କିନ୍ତୁ ଫେରିଲେ ହିଁ ସେ ପ୍ରତିଜ୍ଞାର ଅଧିକାରୀ ଆପଣ ହେଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛି। ହେ ପ୍ରଭୁ ପରମେଶ୍ୱର, ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଛନ୍ତି, ଆପଣ ଆମମାନଙ୍କୁ କହିଛନ୍ତି ଫେରିବା ପାଇଁ। ହେ ପ୍ରଭୁ ପରମେଶ୍ୱର, ଆମେ ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଛୁ, ଆପଣଙ୍କ ଠାରୁ ପ୍ରଭୁ ଆମେ ବହୁତ ଦୂରକୁ ଚାଲି ଯାଇଛୁ। ଆପଣ ଅଧର୍ମରେ ପତିତ ହେଇଛୁ ପ୍ରଭୁ, ମନ୍ଦତାରେ ଲିପ୍ତ ହେଇ ଜୀବନ କାଟୁଛୁ ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ପରିବାରରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଯାହା ବି ଅଧର୍ମ ଅଛି, ଯାହା ବି ଘୃଣାଯୋଗ୍ୟ ବିଷୟ ଅଛି ପ୍ରଭୁ, ଆଜି ପରିତ୍ୟାଗ କରି ଫେରିବା ପାଇଁ ଆମେ ଶପଥ ନେଉଛୁ। ଦୟାକରି ସାହାଯ୍ୟ କର, ବିପଥ ଗମନରୁ ଫେରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଆପଣଙ୍କର ବିଦ୍ରୋହ ଆଚରଣ କରିଛୁ, ଆପଣଠାରୁ ବିମୁଖ ଚାଲି ଯାଇଛୁ ପ୍ରଭୁ, ଦୁଷ୍ଟତାର ଆଚରଣ କରୁଛୁ। ଆଜି ବିଳାପ ସହିତ ପ୍ରଭୁ ଅନ୍ତଃକରଣ ଚିରିକି ପ୍ରଭୁ ଆମେ ଆପଣଙ୍କ ନିକଟକୁ ଫେରୁଛୁ, ଦୟାକରି ସାହାଯ୍ୟ କରନ୍ତୁ ପ୍ରଭୁ। ଆମ ତମ୍ବୁରୁ, ଆମର ପରିବାର, ଆମ ହୃଦୟରୁ ଆଜି ଆମେ ପ୍ରଭୁ ସମସ୍ତ ମନ୍ଦତା ପରିତ୍ୟାଗ କରିବା ପାଇଁ ସିଦ୍ଧାନ୍ତ ନେଉଛୁ ପ୍ରଭୁ, ସାହାଯ୍ୟ କର। ହେ ପବିତ୍ରତା ପରମେଶ୍ୱର, ଆମମାନଙ୍କୁ ଗଞ୍ଜଣା ଦିଅ ପ୍ରଭୁ, ଯେପରି ଆଜି ଆମେ ପ୍ରାର୍ଥନାର ସହିତ ଆପଣ ଆପଣା ପାପ ପରିତ୍ୟାଗ କରି, ଆପଣ ଆପଣା ମନ୍ଦତା ପରିତ୍ୟାଗ କରି, ଆପଣ ଆପଣା ଦୁଷ୍ଟତା ପରିତ୍ୟାଗ କରି ଆପଣଙ୍କ ଫେରିପାରିବା, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ ପରମେଶ୍ୱର। ମୁଁ ଜାଣେ ନା ପ୍ରଭୁ ଏ ସମ୍ବାଦକୁ ଏମାନେ ଶୁଣୁଛନ୍ତି, କିନ୍ତୁ ସମ୍ବାଦ ଶୁଣି ପ୍ରଭୁ ଯେଉଁମାନେ ପ୍ରାର୍ଥନାର ସହିତ ଜୀବନକୁ ସମର୍ପଣ କରୁଛନ୍ତି, ସେମାନେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି ପ୍ରଭୁ, ଆଜି ଆପଣ ସେମାନଙ୍କୁ ଦୟା କରନ୍ତୁ। ଆପଣଙ୍କ ଦୟା ସେମାନଙ୍କ ପ୍ରତି ପ୍ରକାଶିତ ହଉ ପ୍ରଭୁ। ପୁଣି ଥରେ ଆପଣଙ୍କ ପ୍ରତିଜ୍ଞା ଗୁଡ଼ିକ ସେମାନେ ଅଧିକାରୀ ହେବା ପାଇଁ ସାହାଯ୍ୟ କରନ୍ତୁ। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଦୁଃଖ ଦେଇଛୁ, ଆପଣଙ୍କ ବିରୁଦ୍ଧରେ କାମ କରିଛୁ, ଅବାଟରେ ଯାଇଛୁ ପ୍ରଭୁ, ନାନା ଜାଗତିକ ପାପରେ ମନ୍ଦତାରେ ଲିପ୍ତ ହୋଇ ପ୍ରଭୁ ଆମେ ଆପଣଙ୍କଠାରୁ ବିପଥ ଗମନ କରିଛୁ ପ୍ରଭୁ। ଆଜି ଫେରୁଛୁ ପ୍ରଭୁ, ଆମମାନଙ୍କୁ ଦୟା କରନ୍ତୁ। ପିତା ପରମେଶ୍ୱର, ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପିତା, ଯେପରି ଆମେ ସମସ୍ତେ ଆଜିଠାରୁ ପ୍ରଭୁ ଆଉ ଅବାଟରେ ଯିବୁ ନାହିଁ, ଆପଣଙ୍କ ସହିତ ରହିବୁ ପ୍ରଭୁ। ଆପଣ ଆମର ପରମେଶ୍ୱର ହେବେ। ହେ ସୈନ୍ୟାଧିପତି ସଦା ପ୍ରଭୁ, ହେ ମଙ୍ଗଳମୟ ପରମେଶ୍ୱର, ହେ ପରାକ୍ରାନ୍ତ ପରମେଶ୍ୱର, ଆମେ ଆପଣଙ୍କୁ ପରିତ୍ୟାଗ କରି ପ୍ରଭୁ ଆମେ ଅବାଟରେ ଚାଲି ଯାଇଥିଲୁ ପ୍ରଭୁ। ପିତା ତୁଲ୍ୟ ପୁଣି ଥରେ ଆମମାନଙ୍କୁ ଗ୍ରହଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ସକଳ ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି ପ୍ରଭୁ, କାରଣ ତାହା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି ପ୍ରଭୁ। ଆପଣଙ୍କ ସଙ୍ଗତିରେ ରହିବା ପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ମନ୍ଦ ଜଗତ, ଏ ଭ୍ରଷ୍ଟ କଳଙ୍କିତ ଦୁରାଚାରୀ ସମାଜରେ ପ୍ରଭୁ ଯେପରି ଆମେ ଆପଣଙ୍କ ସହିତ ରହିବୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ବାହୁଲ୍ୟ ରୂପେ ଆଶୀର୍ବାଦ ବର୍ତ୍ତୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।